ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆବାସ ଯୋଜନା ହିତାଧିକାରୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସାରା ରାଜ୍ୟରେ ମାତ୍ର ଗୋଟିଏ ମାସ ପାଇଁ ଆବାସ ପ୍ଲସ୍ ଆପ୍ଟିକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଆବାସ ପ୍ଲସ୍କୁ ମଧ୍ୟ ସ୍ଥାନାନ୍ତର କରାଯିବା ଦରକାର। କେନ୍ଦ୍ର ସରକାର କେବଳ ଫନି ପ୍ରଭାବିତ 14 ଜିଲ୍ଲା ପାଇଁ ଆପ୍ କାର୍ଯ୍ୟକ୍ଷମ କରିଛନ୍ତି। ଅନ୍ୟ 16 ବଞ୍ଚିତ ଜିଲ୍ଲା ମଧ୍ୟରେ କେବିକେ, କେତେକ ଆଦିବାସୀ ଏବଂ ପଛୁଆ ଅଞ୍ଚଳର ଯୋଗ୍ୟ ହିତାଧିକାରୀ ଅଛନ୍ତି। ଫନିରେ ପ୍ରଭାବିତ ହୋଇନଥିବା 6 ଲକ୍ଷ ହିତାଧିକାରୀଙ୍କୁ ସାମିଲ ପାଇଁ ଦାବି କରିଛନ୍ତି ନବୀନ। ତେବେ ଓଡ଼ିଶା ପାଇଁ 8,17,000 ହିତାଧିକାରୀଙ୍କ ଲକ୍ଷ୍ୟ ରଖୁଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି କଲେଜ ଓ ବିଶ୍ୱବିଦ୍ୟାଳୟ ଆସିବେ ସବୁ କର୍ମଚାରୀ। ଜୁଲାଇ 6 ତାରିଖରୁ ସମସ୍ତ ଶିକ୍ଷକ ଓ ପ୍ରଶାସନରେ ଥିବା କର୍ମଚାରୀ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟକୁ ଆସି କାମରେ ଯୋଗ ଦେବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। କରୋନା ପାଇଁ 50% କର୍ମଚାରୀଙ୍କୁ ନେଇ କେତେକ ଜରୁରୀ କାମ କରାଯାଉଥିଲା। ସବୁ କର୍ମଚାରୀ କାମରେ ଯୋଗ ଦେବା ପାଇଁ ଆଜି ବିଶ୍ୱବିଦ୍ୟାଳୟ କୁଳପତି ଓ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ତୈଳ ଦର ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 7ରୁ 17 ପର୍ଯ୍ୟନ୍ତ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। 7 ତାରିଖରେ ପ୍ରତ୍ୟେକ ବ୍ଲକ ଆଗରେ, 9ରେ ଜିଲ୍ଲା ସ୍ତରରେ, 14 ଭୁବନେଶ୍ୱରରେ ସାଧାରଣ ଲୋକଙ୍କୁ ଇନ୍ଧନ ତେଲ ନ କିଣିବାକୁ ଦଳ ଅନୁରୋଧ କରିବ। 17ରେ ପ୍ରତି ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଟିଏମ୍ସିରେ ଯୋଗଦେଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ ମୁଖାର୍ଜୀ। ରାଜ୍ୟ କାର୍ଯ୍ୟାଳୟରେ ଟିଏମ୍ସିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଅଭିଜିତ ବିଧିବଦ୍ଧ ଭାବେ ଏହି ଦଳରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ର ବିଧାନସଭାରେ ହଟ୍ଟଗୋଳ ଓ ବାଚସ୍ପତିଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ 12 ଜଣ ବିଜେପି ବିଧାୟକଙ୍କୁ ଏକ ବର୍ଷ ପାଇଁ ନିଲମ୍ବିତ କରାଯାଇଛି। ବିଧାୟକମାନେ ବାରମ୍ବାର ନାରାବାଜି ଓ ଆପତ୍ତିଜନକ ବ୍ୟବହାର ପ୍ରଦର୍ଶନ କରିବାରୁ ବାଚସ୍ପତି ସେମାନଙ୍କୁ ଗୋଟିଏ ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏହି ବିଧାୟକମାନେ ମହାରାଷ୍ଟ୍ରରେ ଓବିସି ସଂରକ୍ଷଣ ଆଇନକୁ ନେଇ ଗୃହକୁ ହୁଲସ୍ଥୁଲ କରୁଥିଲେ। ମହାରାଷ୍ଟ୍ରରେ ଓବିସି ବର୍ଗର ଲୋକଙ୍କୁ ସଂରକ୍ଷଣ ଦେବାକୁ ବିଜେପି କିଛିଦିନ ହେବ ଦାବି କରିଆସୁଛି। ଏହି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ତେବେ ଏହା ହାଇକୋର୍ଟରେ ବିଚାର ହୋଇପାରିବ ବୋଲି କହି ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିଥିଲେ। କରୋନା ମହାମାରୀର ମୁକାବିଲା ପାଇଁ ପରସ୍ପରକୁ ସହାୟତା କରିବାକୁ ପଡ଼ିବ ବୋଲି କୋୱିନ୍ ବିଶ୍ୱ ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବେ ଭାରତ କୋୱିନ୍ ପ୍ଲାଟଫର୍ମକୁ ଅନ୍ୟ ଦେଶମାନେ ଆପଣାଇଛନ୍ତି କେବଳ କଟକଣାର ସୁପରିଚାଳନା ପାଇଁ। କାନାଡା, ମେକ୍ସିକୋ, ନାଇଜେରିଆ, ପାନାମା ଏବଂ ଉଗାଣ୍ଡା ସହ 50ଟି ଦେଶ କୋୱିନ୍ ଡିଜିଟାଲ ମଞ୍ଚକୁ କାମରେ ଲଗାଇବେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆରମ୍ଭରୁ ମହାମାରୀ ମୁକାବିଲା ପାଇଁ ଭାରତ ସମସ୍ତ ସମ୍ବଳ, ଜ୍ଞାନକୌଶଳକୁ ଯଥାସମ୍ଭବ ସାରା ବିଶ୍ୱକୁ ବାଣ୍ଟି ଚାଲିଛି। ଭାରତ ମଧ୍ୟ ସାରା ଦୁନିଆରୁ ବୈଷୟିକ ଜ୍ଞାନକୌଶଳକୁ ନେଇ ଅନେକ କିଛି ପାଇଛି। ସଫ୍ଟୱେୟାର ଦକ୍ଷତା ମାଧ୍ୟମରେ ମହାମାରୀର ଟାଣୁଆ ମୁକାବିଲା କରାଯାଇପାରିଛି। କରୋନା ସଂକ୍ରମଣ ଯୋଗୁଁ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବିହାର ରାଜନୀତିରେ ପୁଣି ଲାଲୁଙ୍କ ପ୍ରବେଶ। ଦୀର୍ଘଦିନ ଧରି ଲାଲୁ ବିହାର ରାଜନୀତିରୁ ଦୂରରେ ରହିଥିଲେ। ନିଜ ଦଳ ଆରଜେଡିର ପାର୍ଟି ପୋଷ୍ଟରରେ ବି ଲାଲୁଙ୍କ ଫଟୋ ନଥିବା ଦେଖାଯାଇଥିଲା। ଏବେ ହଠାତ୍ ଦଳର 25ତମ ପ୍ରତିଷ୍ଠା ଦିବସରେ ପୁଣି ଥରେ ସକ୍ରିୟ ରାଜନୀତିରେ ପାଦ ଦେଇଛନ୍ତି ଲାଲୁ। ପ୍ରତିଷ୍ଠା ଦିବସ ପାଇଁ ଦଳୀୟ କାର୍ଯ୍ୟାଳୟ ଆଗରେ ଲାଗିଥିବା ବ୍ୟାନର ପୋଷ୍ଟରରେ ଏବେ ଲାଲୁଙ୍କ ଫଟୋ ଲଗାଯାଇଛି। ପ୍ରତିଷ୍ଠା ଦିବସରେ ଲାଲୁ ଭର୍ଚୁଆଲ ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ କର୍ମୀକୁ ସମ୍ବୋଧିତ କରିଥିଲେ। ଉତ୍ତରପ୍ରଦେଶ ଗୋମତୀ ରିଭରଫ୍ରଣ୍ଟ ଦୁର୍ନୀତି ମାମଲାରେ ସିବିଆଇର ଦୁର୍ନୀତି ନିବାରଣ ଶାଖା ୟୁପି, ରାଜସ୍ଥାନ ସହ ପଶ୍ଚିମବଙ୍ଗର 40ଟି ସ୍ଥାନରେ ଚଢ଼ାଉ କରିଛି। ଲକ୍ଷ୍ନୌ ସହ ନୋଏଡା, ଗାଜିଆବାଦ, ବୁଲନ୍ଦସହର ଓ ରାୟବରେଲିରେ ମଧ୍ୟ ଚଢ଼ାଉ ହୋଇଛି। ଏହି ମାମଲାରେ ଶୁକ୍ରବାର 190 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ଲକ୍ଷ୍ନୌରେ ଗୋମତୀ ରିଭର ଫ୍ରଣ୍ଟ ସପା ସରକାର 1513 କୋଟି ଟଙ୍କା ମଞ୍ଜୁର କରିଥିଲେ। 1437 କୋଟି ଟଙ୍କା ଖର୍ଚ୍ଚ ପରେ ପ୍ରକଳ୍ପର ମାତ୍ର 60% କାର୍ଯ୍ୟ ହୋଇଥିଲା। ରିଭର ଫ୍ରଣ୍ଟର କାମ କରୁଥିବା ସଂସ୍ଥା ବଜେଟର 95% ଅର୍ଥ ଖର୍ଚ୍ଚ କରି କାମ ସାରିପାରିନଥିଲା। 2017ରେ ଯୋଗୀ ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇ ଏକ ନ୍ୟାୟିକ ଆୟୋଗ ଗଠନ କରିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଚୁକ୍ତି ଖିଲାପକାରୀ କମ୍ପାନୀକୁ ସୁହାଇବା ଭଳି ଟେଣ୍ଡର ସର୍ତ୍ତ ପରିବର୍ତ୍ତନ କରାଯାଇଛି। ସମଗ୍ର ପ୍ରକଳ୍ପରେ ପ୍ରାୟ 800 ଟେଣ୍ଡର ହୋଇଥିଲା, ଯାହାର ପ୍ରାଧିକରଣ ଭାର ମୁଖ୍ୟ ଯନ୍ତ୍ରୀକୁ ଦିଆଯାଇଥିଲା। ମେ 2017ରେ ଅବସରପ୍ରାପ୍ତ ବିଚାରପତି ଆଲୋକ କୁମାର ସିଂଙ୍କ ନେତୃତ୍ୱରେ ଏକ ନ୍ୟାୟିକ କମିଶନରଙ୍କ ଯାଞ୍ଚ ପର ରିପୋର୍ଟରେ ଅନେକ ଗୁରୁତର ତ୍ରୁଟି ଦର୍ଶାଯାଇଥିଲା। ସେହି ଆଧାରରେ ଯୋଗୀ ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ଏକ ଚିଠି ପଠାଇଥିଲେ। ମୌସୁମୀ ଅଧିବେଶନ ବେଳେ ସଂସଦ ବାହାରେ କୃଷକ ଧାରଣା ଦେବେ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଘୋଷଣା କରିଛି। ତିନି କୃଷି ଆଇନ ବିରୋଧରେ ପ୍ରତିଦିନ 200 କୃଷକ ବିକ୍ଷୋଭ ପ୍ରଦର୍ଶନ କରିବେ। ସଂସଦ ଅଧିବେଶନ ଆରମ୍ଭର 2 ଦିନ ପୂର୍ବରୁ ସମସ୍ତ ବିରୋଧୀ ଦଳ ସାଂସଦକୁ ମୋର୍ଚ୍ଚା ଏକ ଚେତାବନୀ ପତ୍ର ଦେବ। କୃଷକ ନେତା ବଲବୀର ସିଂ ରାଜୱାଲ କହିଛନ୍ତି, ଜୁଲାଇ 17ରେ ଆମେ ବିପକ୍ଷ ସାଂସଦକୁ ସବୁଦିନ ଗୃହରେ ପ୍ରସଙ୍ଗ ଉଠାଇବା ପାଇଁ ପ୍ରବର୍ତ୍ତାଇବୁ। ସଂସଦ ବାହାରେ ଧାରଣାରେ ବସିବୁ। ସରକାର ସମାଧାନ ନ କରିବା ଯାଏଁ ଗୃହ ଅଚଳ କରିବାକୁ ବିରୋଧୀଙ୍କୁ କହିବୁ। ବିରୋଧ ପ୍ରଦର୍ଶନରେ ପ୍ରତି କୃଷକ ସଂଗଠନରୁ 5 ଜଣ ଲେଖାଏଁ ସାମିଲ ହେବ। ଏହା ବ୍ୟତୀତ ସଂଯୁକ୍ତ କିଷାନ ମୋର୍ଚ୍ଚା ପେଟ୍ରୋଲ, ଡିଜେଲ ଓ ଏଲ୍ପିଜିର ବର୍ଦ୍ଧିତ ଦରକୁ ନେଇ ଜୁଲାଇ 8ରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବ। ଫିଲିପାଇନ୍ସ ସେନା ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 45କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ସେନା କର୍ମଚାରୀ ଥିବା ସୂଚନା ମିଳିଛି। ଆଉ 7 ଜଣଙ୍କର କୌଣସି ଖୋଜ ଖବର ମିଳିନାହିଁ। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ତାଲିବାନରେ ମହିଳାଙ୍କୁ ଘରୁ ଏକୁଟିଆ ନ ଯିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପୁରୁଷମାନଙ୍କୁ ମଧ୍ୟ ଦାଢ଼ି ନ କାଟିବାକୁ ବାଧ୍ୟ କରାଯାଇଛି। ତାଲିବାନ ଆଫଗାନିସ୍ତାନ 419ଟି ଜିଲ୍ଲା ମଧ୍ୟରୁ 140ରୁ ଅଧିକ ଦଖଲ କରିଥିବା ଦାବି କରିଛି। ତାଲିବାନ ଉତ୍ତର ପୂର୍ବାଞ୍ଚଳ ତାଖର ସମେତ ନିଜ ଅଧୀନରେ ଥିବା ଜିଲ୍ଲାଗୁଡ଼ିକରେ ବହୁ କଠୋର ନିୟମ ଲାଗୁ କରିଛି। ସାମାଜିକ କାର୍ଯ୍ୟକର୍ତ୍ତା ମେରାଜୁଦ୍ଦିନ ସରିଫ କହିଛନ୍ତି ଯେ ତାଲିବାନ ଝିଅମାନଙ୍କୁ ଯୌତୁକ ଦେବା ଉପରେ ବି ନୂଆ ନିୟମ କରିଛି। ବିଦ୍ୟାଳୟ, କ୍ଲିନିକ୍ ଇତ୍ୟାଦି ବନ୍ଦ ହୋଇଯାଇଛି। ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବହୁ ବୃଦ୍ଧି କରାଯାଇଛି। ଅତିଷ୍ଠ ହୋଇଥିବା 50,000ରୁ ଅଧିକ ଆଫଗାନିସ୍ତାନ ନାଗରିକ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ଆମେରିକାର ସୈନ୍ୟବାହିନୀ ଏଥିରେ ସାହାଯ୍ୟ କରୁଛି। ଏସିଆର ତିନୋଟି ଦେଶ କାଜାଖସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ ସହିତ ଆଲୋଚନା ଚାଲିଛି। ଏହି ସମୟରେ ଆଫଗାନିସ୍ତାନରୁ ବିଦେଶୀ ସୈନିକଙ୍କ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଛି। କାନାଡା ଓ ଆମେରିକାରେ ହଠାତ୍ ତାପମାତ୍ରା ବୃଦ୍ଧି ହେବାରୁ ଦେଶରେ ମାତ୍ର 4 ଦିନରେ 800ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପ୍ରତ୍ୟେକ ଦିନ ଆମେରିକାର ଉତ୍ତର ପଶ୍ଚିମ ଓ କାନାଡାର ଦକ୍ଷିଣ ପଶ୍ଚିମ ଭାଗରେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଅଧିକରୁ ଅଧିକ ମୃତ୍ୟୁ ହେବାରେ ଲାଗିଛି। ବିଶେଷ କରି କାନାଡାର ବ୍ରିଟିଶ କଲମ୍ବିଆ, ଆମେରିକାର ଓରିଗନ୍ ଓ ୱାଶିଂଟନରେ ତାପମାତ୍ରା ବୃଦ୍ଧି ଯୋଗୁଁ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହେଉଛି। ଅତ୍ୟଧିକ ଖରା ଯୋଗୁଁ କାନାଡାର ଲିଟନ ଗାଁରେ ଥିବା ଜଙ୍ଗଲଗୁଡ଼ିକରେ ନିଆଁ ଲାଗି ଆଖପାଖ ଗାଁର ଅନେକ ଘର ମଧ୍ୟ ପୋଡ଼ିଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ହଠାତ୍ ବୃଦ୍ଧି ପାଇଥିବା କୁହାଯାଉଛି। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସରକାରୀ କର୍ତ୍ତୃପକ୍ଷ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଗତକାଲି ହ୍ୱାଇଟ୍ ହାଉସ୍ରେ ଦେଶର 245ତମ ସ୍ୱାଧୀନତା ଦିବସ ପାଳନ ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ସର୍ବପ୍ରଥମେ ସେବା ପହଞ୍ଚାଉଥିବା ସେବାକାରୀଙ୍କ ଏକ ବିଶାଳ ସମାବେଶ ଉତ୍ସବ ଆୟୋଜନ କରି ଜନତାଙ୍କୁ ସମ୍ବୋଧିତ କରି କରୋନା ମହାମାରୀର ଅନ୍ତ ଘଟାଇବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଆମେରିକା ଏହି ଭୂତାଣୁ ବିରୁଦ୍ଧରେ ଖୁବ୍ ଲଢ଼ିଥିଲେ ବି ମହାମାରୀ ସମ୍ପୂର୍ଣ୍ଣ ପରାଜିତ ହୋଇନାହିଁ। ଆହୁରି ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଏବେ ଡେଲ୍ଟା ଭାରିଏଣ୍ଟ ପରି ଶକ୍ତିଶାଳୀ ଭୂତାଣୁ ଉତ୍ପନ୍ନ ହୋଇଛି। ଆମେରିକୀୟମାନଙ୍କୁ ଶୀଘ୍ର ବହୁ ସଂଖ୍ୟାରେ ଟିକାକରଣ କରିବାକୁ ବାଇଡେନ୍ ଆହ୍ୱାନ ଦେଇଛନ୍ତି। ଆମେରିକାରେ ଏବେ 80% ଲୋକଙ୍କୁ ଟିକା ଦିଆଯିବା ପରେ ଆମେରିକାର ଚିଡ଼ିଆଖାନାରେ ପଶୁମାନଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବାକୁ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଆମେରିକାର ସେନ୍ ଫ୍ରାନ୍ସିସ୍କୋ ଅଞ୍ଚଳରେ ଥିବା ଓଲଣ୍ଡା ଚିଡ଼ିଆଖାନାରେ ପ୍ରଥମେ ବାଘ ଓ ଭାଲୁମାନଙ୍କୁ ଏହି ଟିକା ଦିଆଯାଉଛି। ଏହି ଟିକା ଆମେରିକାର ନ୍ୟୁ ଜର୍ସି ସ୍ଥିତ ହେଲ୍ଥ କମ୍ପାନୀ ଜିଓଟିକ୍ ପ୍ରସ୍ତୁତ କରିଛି। ଏହି ଟିକା ଦେଶର 27ଟି ରାଜ୍ୟର 70ଟି ଚିଡ଼ିଆଖାନାକୁ ପ୍ରଦାନ କରାଯିବ। ପ୍ରାରମ୍ଭରେ ବାଘ, ଭାଲୁ, ନେଉଳମାନଙ୍କୁ ଟିକା ଦିଆଯିବ ବୋଲି କୁହାଯାଇଛି। କରୋନାରେ ପ୍ରାଣ ହରାଇଥିବା 99.2% ଆମେରିକୀୟ ଟିକା ନେଇନଥିଲେ ବୋଲି ଆମେରିକାର ଶୀର୍ଷ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଆନ୍ଥୋନି ଫାଉସି କହିଛନ୍ତି। ସେତେବେଳେ ଯଦି ଟିକା ବାହାରି ପାରିଥାନ୍ତା, ତେବେ ଆଜି ଏତେ ସଂଖ୍ୟାରେ ଲୋକେ ମୃତ୍ୟୁବରଣ କରିନଥାନ୍ତେ। ଏନ୍ବିସିର ମିଟ୍ ଦି ପ୍ରେସ୍ କାର୍ଯ୍ୟକ୍ରମରେ ଯୋଗଦେଇ ଫାଉସି କହିଛନ୍ତି ଯେ କରୋନା ଭୂତାଣୁ ସମସ୍ତଙ୍କ ପାଇଁ ବିପଦଜନକ, ତେଣୁ ସମସ୍ତେ ଟିକା ନେଇଯିବା ଉଚିତ। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି, ଏବେ ବି କେତେକ ଦେଶରେ ଟିକା ପହଞ୍ଚି ପାରିନି। ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି, ଟିକା ନେଇଥିଲେ ସେମାନଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ଏବେ ଟିକାକୁ ବିରୋଧ କରିବା ବଦଳରେ କିଭଳି ଅଧିକରୁ ଅଧିକ ଲୋକ ଟିକା ନେଇପାରିବେ, ସେଥିପାଇଁ ସମସ୍ତେ ଆଗେଇ ଆସିବା ଦରକାର ବୋଲି ଫାଉସି କହିଛନ୍ତି। ରାଜ୍ୟରେ ସଂକ୍ରମଣ କମୁଛି ଏବଂ ଆଗକୁ ମଧ୍ୟ କମିବ। ମହାମାରୀ ସଂକ୍ରମଣ ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୁଏ ନାହିଁ। କିଛି ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି ବୋଲି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ମଧ୍ୟ କମିବ। କରୋନା ସ୍ଥିତି ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଦଳ ଯାହା ତଥ୍ୟ ଦରକାର ତାହା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତୃତୀୟ ଲହର ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହାର ମୁକାବିଲା ପାଇଁ ତିନୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି: ଟିକାକରଣ ବଢ଼ାଇବା, ସର୍ବେକ୍ଷଣ ଜାରି ରଖିବା ଓ ଭିତ୍ତିଭୂମି ପ୍ରସ୍ତୁତ ରଖିବା। ଶିଶୁମାନଙ୍କ ଚିକିତ୍ସା ପାଇଁ ମଧ୍ୟ ତାଲିମ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ମୃତ୍ୟୁ ସଂଖ୍ୟା ଆଉ କିଛି ଦିନ ଉଚ୍ଚା ରହିବ, କାରଣ ଏବେ ବି 450 ରୋଗୀ ଆଇସିୟୁରେ ଅଛନ୍ତି। ଭେଣ୍ଟିଲେଟରରେ ରହୁଥିବା ରୋଗୀଙ୍କ ମୃତ୍ୟୁ ସମ୍ଭାବନା 90ରୁ 92% ହୋଇଥାଏ। ବର୍ତ୍ତମାନ ବି 55ରୁ 60 ଲୋକ ଭେଣ୍ଟିଲେଟରରେ ଅଛନ୍ତି। ପଶ୍ଚିମ ଓଡ଼ିଶାରେ ଏବେ ସ୍ଥିତିରେ ବହୁ ସୁଧାର ଆସିଛି। ଉପକୂଳରେ ଜୁଲାଇ ଦ୍ୱିତୀୟ ସପ୍ତାହ ସୁଦ୍ଧା ସ୍ଥିତିରେ ଆଶାନୁରୂପ ସୁଧାର ଘଟିବ ବୋଲି ସବୁ ସଂକେତ ମିଳୁଛି। ସଂକ୍ରମଣ ମାମଲା କମୁଥିବାରୁ ଆସନ୍ତାକାଲିଠାରୁ ବିହାରରେ କରୋନା କଟକଣା କୋହଳ ହେବ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ଆସନ୍ତାକାଲିଠାରୁ ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜ, ଟେକ୍ନିକାଲ ଶିକ୍ଷା ସଂସ୍ଥା, ସରକାରୀ ତାଲିମ କେନ୍ଦ୍ର ଏବଂ ଯୁକ୍ତ ଦୁଇ ବିଦ୍ୟାଳୟ 50% ଛାତ୍ରଛାତ୍ରୀଙ୍କୁ ନେଇ ଚାଲିବ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ବ୍ୟବସ୍ଥା କରାଯାଇଛି। ସେହିପରି ସୀମିତ ସଂଖ୍ୟାର ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଅନୁରୂପ ଭାବରେ ରେଷ୍ଟୁରାଣ୍ଟ ଓ ହୋଟେଲଗୁଡ଼ିକ 50% କର୍ମଚାରୀ ଓ ଗ୍ରାହକଙ୍କୁ ନେଇ ଖୋଲିପାରିବ। ଓଡ଼ିଶାର ସଦ୍ୟ କରୋନା ତଥ୍ୟ: ନମୁନା ପରୀକ୍ଷା 74,740, ସଂକ୍ରମଣ 2803, ସଂକ୍ରମଣ ହାର 3.75%, ସୁସ୍ଥ 3358, ସକ୍ରିୟ 29,620। ଉଚ୍ଚ ସଂକ୍ରମଣ କଟକ, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ। ନୀଚ ସଂକ୍ରମଣ ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ଗଜପତି, ଦେଓଗଡ଼। ଭାରତର ସଦ୍ୟ କରୋନା ତଥ୍ୟ: ନମୁନା ପରୀକ୍ଷା 15,22,504, ସଂକ୍ରମଣ 39,796, ସଂକ୍ରମଣ ହାର 2.61%, ସୁସ୍ଥ 52,299, ସକ୍ରିୟ 4,85,350। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। ନୀଚ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ। ବିଶ୍ୱର ସଦ୍ୟ କରୋନା ତଥ୍ୟ: ମୋଟ ସଂକ୍ରମଣ 18,45,67,307, ସୁସ୍ଥ 16,89,18,501, ମୃତ୍ୟୁ 39,93,511, ସକ୍ରିୟ 1,15,77,491। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନୀଚ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାମାନେ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ କେବଳ ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ତୁଚ୍ଛା ସଂକ୍ରମଣ ସଂଖ୍ୟାରୁ ନୁହେଁ। ଯଥା ଅଧିକ ସଂକ୍ରମଣ ପ୍ରବଣ ଜିଲ୍ଲା ମୟୂରଭଞ୍ଜ, ନମୁନା ପରୀକ୍ଷା 2159, ଚିହ୍ନଟ 193, ସଂକ୍ରମଣ ହାର 8.94%। ନୟାଗଡ଼, ପରୀକ୍ଷା 1475, ଚିହ୍ନଟ 115, ହାର 7.8। କଟକ, ପରୀକ୍ଷା 6270, ଚିହ୍ନଟ 441, ହାର 7.03। ଯାଜପୁର, ନମୁନା ପରୀକ୍ଷା 2852, ଚିହ୍ନଟ 153, ହାର 5.36। ଢେଙ୍କାନାଳ, ପରୀକ୍ଷା 1270, ଚିହ୍ନଟ 67, ହାର 5.28। ନୀଚ ସଂକ୍ରମଣ ବଲାଙ୍ଗୀର, ପରୀକ୍ଷା 1742, ଚିହ୍ନଟ 3, ହାର 0.17। ଝାରସୁଗୁଡ଼ା, ନମୁନା ପରୀକ୍ଷା 2572, ଚିହ୍ନଟ 7, ହାର 0.27। କଳାହାଣ୍ଡି, ନମୁନା ପରୀକ୍ଷା 1799, ଚିହ୍ନଟ 15, ହାର 0.83। ଗଞ୍ଜାମ, ନମୁନା ପରୀକ୍ଷା 2378, ଚିହ୍ନଟ 20, ହାର 0.84।
ନୂଆପଡ଼ା ନମୁନା ପରୀକ୍ଷା 888, ଚିହ୍ନଟ 8, ହାର 0.9। ଆଜି ପୁଣି ବଢ଼ିଛି ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 35 ପଇସା ମହଙ୍ଗା ହୋଇ ଲିଟର ପିଛା 99 ଟଙ୍କା 46 ପଇସା ରହିଛି। କିନ୍ତୁ ଡିଜେଲ ଦର 89 ଟଙ୍କା 36 ପଇସାରେ ସ୍ଥିର ରହିଛି। ଓଡ଼ିଶାରେ ସବୁଠି ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ମାଲକାନଗିରି ଓ କୋରାପୁଟରେ ଦର ସର୍ବାଧିକ ରହିଛି। ସେଠାରେ ପେଟ୍ରୋଲ ଲିଟର ପିଛା ଦର 105 ଟଙ୍କା 73 ପଇସା ଓ ଡିଜେଲ 102 ଟଙ୍କା 30 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ପେଟ୍ରୋଲ 100 ଟଙ୍କା 66 ପଇସା ଓ ଡିଜେଲ 97 ଟଙ୍କା 39 ପଇସା ରହିଛି। ଆସନ୍ତା 12 ତାରିଖରେ ବିଭିନ୍ନ ଜିଲ୍ଲାରେ ଲଘୁଚାପ ବର୍ଷା ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 7ରୁ ବର୍ଷା ବଢ଼ିବ ବୋଲି ପାଣିପାଗବିତ୍ ଆକଳନ କରିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, ଢେଙ୍କାନାଳ, ବୌଦ୍ଧ ଭଳି 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉକ୍ତ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।